କୋଲକାତା ଆରଜି କର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଖରୁ ମିଳିଲା ସନ୍ଦିଗ୍ଧ ବ୍ୟାଗ। ଆନ୍ଦୋଳନକାରୀ ବିରୋଧ ପ୍ରଦର୍ଶନ କରୁଥିବା ମଞ୍ଚ ପାଖରେ ହିଁ ଏହି ବ୍ୟାଗ ରଖାଯାଇଥିବା ଯାହା ଦେଖିବାକୁ ମିଳିଛି। ଏହି ସନ୍ଦିଗ୍ଧ ବ୍ୟାଗ ଯାଞ୍ଚ କରିବାକୁ ବମ୍ ସ୍କ୍ୱାଡକୁ ଡକାଯାଇଛି। ପୁରା ଇଲାକାକୁ ପୋଲିସ ଘେରାବନ୍ଦୀ କରି ରଖିଛି। ଘଟଣାସ୍ଥଳକୁ କାହାକୁ ମଧ୍ୟ ଛଡ଼ାଯାଉନାହିଁ। ଆରଜି କର ମେଡ଼ିକାଲ ପାଖରେ ହିଁ ଏଭଳି କିଛି ସନ୍ଦିଗ୍ଧ ବ୍ୟାଗ ରହିଥିବା ସନ୍ଦେହ ରହିଛି ଏବଂ ଏହି ସନ୍ଦିଗ୍ଧ ବ୍ୟାଗ ଯାଞ୍ଚ କରିବାକୁ ବମ୍ ସ୍କ୍ୱାଡର ଟିମ୍ ପହଞ୍ଚିଛନ୍ତି। ସେଠାରେ ପୁରା ସ୍ଥିତି ଉପରେ ନଜର ରଖାଯାଇଥିବା ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଆନ୍ଦୋଳନକାରୀମାନେ ଯେଉଁଠାରେ ବିରୋଧ ପ୍ରଦର୍ଶନ ହିଁ କରୁଥିଲେ, ସେଇ ଯେଉଁ ମଞ୍ଚ ରହିଥିଲା, ସେଇ ମଞ୍ଚ ପାଖରେ ହିଁ ଏହି ବ୍ୟାଗ ମିଳିଛି ଏବଂ ଏହି ବ୍ୟାଗକୁ ବର୍ତ୍ତମାନ ନଜର ରଖାଯାଇଛି। ବ୍ୟାଗ ଭିତରେ କ'ଣ ରହିଛି ତାକୁ ନେଇ ଯାଞ୍ଚ କରାଯାଉଛି। ସେଥିପାଇଁ ବମ୍ ସ୍କ୍ୱାଡକୁ ଡକାଯାଇଛି ଏବଂ ବମ ସ୍କ୍ବାର୍ଡ ଟିମ୍ ସେଠାରେ ପହଞ୍ଚି ସାରିଛନ୍ତି। ପୁରା ଇଲାକାକୁ ପୋଲିସ ଘେରାବନ୍ଦୀ କରି ରଖିଛି। ଇଏ ପୁରା ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଯେଉଁଠାରେ ଆନ୍ଦୋଳନ କରୁଥିଲେ ଜୁନିୟର ଡାକ୍ତରମାନେ ଏବଂ ସେଠାରୁ ଯେତେବେଳେ ଏଭଳି କିଛି ସନ୍ଦିଗ୍ଧ ବ୍ୟାଗ ମିଳୁଛି, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଏହା ଯେ ସେ ବ୍ୟାଗ ଭିତରେ କ'ଣ ରହିଛି। ଯେହେତୁ ସନ୍ଦେହ ରହୁଛି ହୋଇଥାଇପାରେ କିଛି ବମ୍ ରହିଥାଇପାରେ, ତେଣୁ ବମ ସ୍କ୍ବାର୍ଡ ଆସି ପହଞ୍ଚିଛି। କିନ୍ତୁ ସ୍ପଷ୍ଟ ସୂଚନା ଏଭଳି କିଛି ସାମ୍ନାକୁ ଆସିନି ସେ ବ୍ୟାଗ ଭିତରେ କ'ଣ ରହିଛି। କିନ୍ତୁ ଧାରଣା ସ୍ଥଳରୁ ହିଁ ଏହି ସନ୍ଦିଗ୍ଧ ବ୍ୟାଗ ମିଳିଛି। ଘଟଣାସ୍ଥଳକୁ କାହାକୁ ମଧ୍ୟ ବର୍ତ୍ତମାନ ଛଡ଼ାଯାଉ ନାହିଁ। ଏବଂ ଏହି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଇଏ ସେହି ସ୍ଥାନ ଯେଉଁଠାରେ କି ଡାକ୍ତରମାନେ ଧାରଣା କରୁଥିଲେ ଏବଂ ଧାରଣାରେ ବସିଥିଲେ। ଏହି ଧାରଣା ସ୍ଥଳରେ ହିଁ ଏହି ବ୍ୟାଗ କିଏ ଆଣି ରଖିଲା, କେତେବେଳୁ ଏ ବ୍ୟାଗ ରଖାଯାଇଛି ଏବଂ ସାମ୍ନାକୁ ଆସିଲା, ସେ ସବୁକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଏହି ସନ୍ଦିଗ୍ଧ ବ୍ୟାଗକୁ ନେଇ କ'ଣ ରହିଛି ଏହି ସନ୍ଦିଗ୍ଧ ବ୍ୟାଗ ଭିତରେ? କାରଣ ଯେଉଁଠାରେ ଆନ୍ଦୋଳନ କରାଯାଉଥିଲା, ଏହି ଧାରଣାସ୍ଥଳ ରହିଥିଲା, ଏଠାକୁ ବ୍ୟାଗ କିଭଳି ଭାବେ ଆସିଲା ଏବଂ କେହି କିଛି ଜାଣିପାରିଲେ ନାହିଁ କେମିତି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। ସେଇ ମଞ୍ଚ ଯେଉଁ ବିରୋଧ ପ୍ରଦର୍ଶନ କରାଯାଉଥିଲା, ସେଇ ମଞ୍ଚ ପାଖରେ ଆପଣ ଏଇ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ସନ୍ଦିଗ୍ଧ ବ୍ୟାଗକୁ ନେଇ ବର୍ତ୍ତମାନ ଟେନସନ ବଢ଼ିଯାଇଛି, କିନ୍ତୁ ବମ ସ୍କ୍ବାର୍ଡ ମଧ୍ୟ ଆସି ପହଞ୍ଚିଛି ଏବଂ ଯାଞ୍ଚ କରାଯାଉଛି। ସବୁ କିଛି ସେଇ ସ୍ଥାନକୁ ଟିକନିକ କରି ଯାଞ୍ଚ କରାଯାଉଛି। ଆଉ କିଛି କେଉଁଠି ରହିଛି କି ବା ଆଉ କିଛି ବ୍ୟାଗ୍ ମଧ୍ୟ ଦେଖିବାକୁ ମିଳିବ କି ଆଗକୁ, ସେଇଥି ନେଇ ଏ ଯାଞ୍ଚ କରାଯାଉଛି। ଏଇ ସେ ବ୍ୟାଗ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ବ୍ୟାଗ୍ଟି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି ସନ୍ଦିଗ୍ଧ ବ୍ୟାଗ ଭିତରେ କ'ଣ ରହିଛି ତାକୁ ନେଇ ବଡ଼ ପ୍ରଶ୍ନ ରହିଛି, ଯାହା ଆପଣ ସିଧାସଳଖ ଏଇ ଦୃଶ୍ୟ ଦେଖୁଛନ୍ତି। ପୁରା ପୋଲିସ ଟିମ୍ ପହଞ୍ଚି ସାରିଲାଣି ସେଠି, ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଏହି ସ୍ଥାନକୁ ବର୍ତ୍ତମାନ କାହାକୁ ମଧ୍ୟ ଛଡ଼ାଯାଇ ନାହିଁ। ଆରଜି କର ମେଡ଼ିକାଲ ପାଖରେ ହିଁ ଏହି ସନ୍ଦିଗ୍ଧ ବ୍ୟାଗ। ଏ ଯେଉଁ ଧାରଣାସ୍ଥଳ ଆପଣ ଦେଖି ଆସୁଥିଲେ, ଯେଉଁଠିକି ଡାକ୍ତରମାନେ ଆନ୍ଦୋଳନ କରି ଆସିଛନ୍ତି ଏବଂ ଏହି ଧାରଣାସ୍ଥଳରେ ସେମାନେ ବସିଥିଲେ, ହଠାତ୍ ଏ ବ୍ୟାଗ କିଭଳି ଭାବେ ସେଠାକୁ ଆସିଲା, ଏ ସନ୍ଦିଗ୍ଧ ବ୍ୟାଗକୁ କିଏ ଆଣି ରଖିଛନ୍ତି କି ଏଠି, କିଏ ରଖିଲେ, କେଉଁ ଉଦ୍ଦେଶ୍ୟ ନେଇ ବ୍ୟାଗକୁ ରଖାଯାଇଛି, କ'ଣ ରହିଛି ଏ ବ୍ୟାଗ ଭିତରେ, ତାକୁ ନେଇ ବଡ଼ ପ୍ରଶ୍ନ। କିନ୍ତୁ ସେଭଳି କିଛି ସ୍ପଷ୍ଟ ତଥ୍ୟ ଏବେ ଯାଏଁ ସାମ୍ନାକୁ ଆସିନାହିଁ, ଯେହେତୁ ଯାଞ୍ଚ କରାଯାଉଛି। ବମ ସ୍କ୍ବାର୍ଡ ଟିମ୍ ସେଠି ପହଞ୍ଚିଛନ୍ତି ଏବଂ ସେମାନେ ଯାଞ୍ଚ କରୁଛନ୍ତି। ପୁରା ଇଲାକା ବର୍ତ୍ତମାନ ପୋଲିସର କବ୍ଜାରେ ବା ଘେରାବନ୍ଦୀ କରି ରଖିଛି ପୋଲିସ। ଆଉ ଘଟଣାସ୍ଥଳକୁ ମଧ୍ୟ କାହାକୁ ଛଡ଼ାଯାଉ ନାହିଁ, ସୁରକ୍ଷା ବ୍ୟବସ୍ଥା ପୁରା ଟାଇଟ୍ କରିଦିଆଯାଇଛି। କିନ୍ତୁ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଏ ବ୍ୟାଗକୁ ନେଇ ବଡ଼ ପ୍ରଶ୍ନ ରହୁଛି, ସନ୍ଦିଗ୍ଧ ବ୍ୟାଗ ଆସିଲା କେଉଁଠୁ?